ଦର୍ଶକ ବନ୍ଧୁ, ଆମର ପଖାଳ ଭାତ ତ ଖରାଦିନ ପାଇଁ ସବୁଠାରୁ ସୁଆଦିଆ ଖାଦ୍ୟ, କିନ୍ତୁ ତାଠାରୁ ବି ଆଉ ଅନେକ ଏହାର ଉପକାରିତା ଅଛି। ପଖାଳର ଦହି ପଖାଳ ଆଉ ଆମର ସାଦା ପଖାଳ ହେଲା, ସେଥିରେ ଆମର ବହୁତ ଉପକାରିତା ଅଛି। ଯେମିତିକି ଆମର ପଖାଳ କ'ଣ କରିଥାଏ କି ସ୍ଲିମ୍, ଆମକୁ ପତଳା ରଖିବାରେ ସାହାଯ୍ୟ କରେ, ଆମର ଫ୍ୟାଟ୍ସ ବେଶୀ ବଢ଼ିବାକୁ ଦିଏନି। ଆଉ ଏହା ଖାଇବା ଦ୍ୱାରା ଆମକୁ ଭଲ ନିଦ ବି ଆସେ ରାତିରେ। ଆମର ଦେହର ଉତ୍ତାପକୁ ବି ଏ ନର୍ମାଲ୍ ରଖିଥାଏ, ବଢ଼ିବାକୁ ବେଶୀ ଦିଏନି। ଆଉ ଆମର ତୋରାଣି ପିଇବା ଦ୍ୱାରା ଆମେ ସାଧାରଣତଃ ଦେଖିଥିବେ, ଆମେ ଫ୍ରେଶ୍ ଫିଲ୍ କରିଥାଉ, ଯାହାଦ୍ୱାରା ଆମ ଶରୀରର ଜଳୀୟ ଅଂଶ ବି କମିବାର ଚାନ୍ସ ନଥାଏ ଏବଂ ଆମର ଦେହ ଆମେ ସୁସ୍ଥ, ନିଜକୁ ସୁସ୍ଥ ସବଳ ଅନୁଭବ କରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏବେ ତ ଡାକ୍ତରମାନେ ଯାହା କହୁଛନ୍ତି ଯେ ଆମର ତୋରାଣି ପିଇବା ଦ୍ୱାରା, ବାସି ପଖାଳ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବା ଯେଉଁଟା କହୁଛୁ ଆମେ ରୋଗ ପ୍ରତିରୋଧକ ଶକ୍ତି, ତାହା ବି ବଢ଼ୁଛି। ତେଣୁ ଆମେ ନିଶ୍ଚିତ ଭାବରେ ପଖାଳ ଭାତକୁ ଏବେ ଖାଇ କରିବା ପାଇଁ ଆମକୁ କ'ଣ ସବୁ ଦରକାର, ସେସବୁ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆମକୁ ପଖାଳ ଦରକାର। ମୁଁ କାଲିର ପଖାଳ, ଏଇଟା ବାସି ପଖାଳ ପ୍ରସ୍ତୁତ କରିକି ରଖିଛି। ଏବଂ ତାପରେ ସେଥିରେ ଟିକେ ଦହି ଦରକାର ଆମକୁ। ଆଉ ଛୁଙ୍କ ଦେବା ପାଇଁ ଆମକୁ ଟିକେ ଭୃସଙ୍ଗ ପତ୍ର ଦରକାର, ଆଉ ରସୁଣ ଦରକାର, ଟିକେ ଛଡ଼େଇଲା ବେଳେ, ଛାଲି ଛଡ଼େଇଲା ବେଳେ ରସୁଣ ଦରକାର, ଧନିଆ ପତ୍ର, ସୋରିଷ, କଞ୍ଚାମରିଚ ଦରକାର। ଏବଂ ତା ସାଙ୍ଗରେ ଆମ ଦହି ପଖାଳ ସହିତ ଖାଇବା ପାଇଁ ବି ବିଭିନ୍ନ ପ୍ରକାର ରେସିପି ଦରକାର, ଯେଉଁଟାକି ମୁଁ ଆପଣଙ୍କୁ କହୁଛି ଏବେ। ପ୍ରଥମେ ପୋଇ ଶାଗ ନେବା। ପୋଇ ଶାଗ ମୁଁ ନେଇଛି। ପୋଇ ଶାଗ ହେଉଛି ଆମ ଦେହ ପାଇଁ ବହୁତ ଉପକାରୀ। ତା ଆମର ସବୁ କିଛି, ବହୁତ କିଛି କ୍ଷେତ୍ରରେ ସେଇଟା କାମ ଦେଇଥାଏ, ଯେପରି ଏହା ରିଚ୍ ଅଫ୍ ଆଇରନ୍ ଏବଂ ରିଚ୍ ଅଫ୍ ଆଇରନ୍। ତାପରେ ଆମେ ବଡ଼ି ଚୁରା ଟିକେ କରିବା। ବଡ଼ି ଚୁରାରେ ଆମେ ଦେବା ବଡ଼ି, ଆମର 2ଟା ଶୁଖା ଲଙ୍କା, ରସୁଣ ଦୁଇ ଚାରିଟା ଆଉ ଲୁଣ ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଟିକେ ଭାଜିକି ତାକୁ ବଡ଼ି ଚୁରା କରିବା। ତାପରେ ଆମର ଦରକାର ଟିକେ ଭଜା କରିବା, ସ୍ନାକ୍ସ ଟାଇପ୍ର ଭଜା କରିବା। ଟିକେ ଅଛି ଭେଣ୍ଡି ଅଛି, ବାଇଗଣ, ପୋଟଳ, ତାକୁ ନେଇକରି ଆମେ ଭଜା କରିବା ଟିକେ। ତାପରେ ଟିକେ ଆଳୁ ଚଟକା କରିବା, ପିଆଜ ଦେଇକରି ତାକୁ ଆଳୁ ଚଟକା କରିବା। କଞ୍ଚାମରିଚ ଟିକେ, ଶୁଖା ମରିଚ ଟିକେ ମିଶାଇକି ତାକୁ ଆଳୁ ଚଟକା କରିବା। ତାପରେ କିଛିଟା କାକୁଡ଼ି, ଛୋଟ ଛୋଟ କାକୁଡ଼ି କାଟିଦେବା। ଏଥିରେ କିଛି ବ୍ଲାକ୍ ସଲ୍ଟ ଦେଇ ଦେଇକି ଆମେ ତାକୁ, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆଉ ତାପରେ ଆମର ପିଆଜ 2ଟା କାଟିଦେବା ବଡ଼ ବଡ଼ କରି, ଆଉ କଞ୍ଚା ଲଙ୍କା 2ଟା ଦେବା। ଯାହାକୁ ଟେଷ୍ଟ ଲାଗିବ ସେ କଞ୍ଚା ଲଙ୍କା ବି ଖାଇପାରିବ। ଆଉ ତାପରେ 2ଟା ପାମ୍ପଡ଼ ଦରକାର, ତାକୁ ଆମେ ଛାଣିଦେବା। ଏବଂ ଏସବୁକୁ ପ୍ରସ୍ତୁତ କରିକି ଆମେ ଦହି ପଖାଳ ସହିତ ଏସବୁକୁ ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦହି ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ତା ପାଇଁ ଆମେ ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି, କାରଣ ତା ପଖାଳରେ ଭାସିଲେ ସେଇଟା ଭଲ ଲାଗିବନି। ତେଣୁ ଆମେ ତାକୁ ଅଳ୍ପ ତେଲ ଦେବା ଏବଂ ତେଲଟା ଗରମ ହେଇଗଲା ପରେ ଆମେ ସେଥିରେ କ'ଣ କରିବା କି ଟିକେ ଫୁଟଣ ଦେବା, ସୋରିଷ ଦେବା। ଆଉ ତେଲ ଗରମ ହେଇଯାଇଛି, ଏବେ ଆମେ ଟିକେ ତା ସୋରିଷଟା ଦେଇଦେବା। ତାପରେ ସେଥିରେ 2ଟା ଶୁଖା ଲଙ୍କା ଦେବା। ସେଟା ରସୁଣ ଦେବା, ରସୁଣକୁ ଟିକେ ଛେଞ୍ଚି ଦେବା, ଗୋଟା ଦେବାନି। ଆଉ କଞ୍ଚା ଲଙ୍କା ଟିକେ ଦେବା, କଞ୍ଚା ଲଙ୍କା 2ଟା ଦେବା, ଟିକେ ଫାଳ କରିକି ଦେବେ, ଗୋଟାଟା ଦେବେନି। ଆଉ ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଏମିତି ଦେବେ। ତାପରେ ଆମେ କ'ଣ କରିବା, ଧୀରେ ଧୀରେ ଏହାକୁ କରିବା। ଦର୍ଶକ ବନ୍ଧୁ, ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଆଉ ୟାକୁ ଆମେ ତ ଏବେ ଗରମରେ ଦେବାନି, କାରଣ ଗରମରେ ଦେଲେ ତ ପଖାଳଟା ଭଲ ହେବନି, ଦହି ଦିଆହେବ ଆମର। ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ଆମେ ଏଇ ଛୁଙ୍କକୁ ପଖାଳରେ ଦେବା। ଏବେ ଆମର ସବୁ ଆଇଟମ୍ ରେସିପି ସବୁ ପ୍ରସ୍ତୁତ ହେଇଯାଇଛି। ଆମର ଭଜା ହେଇଯାଇଛି, ଆମର ବାଇଗଣ ଭଜା, ଆମର ଭେଣ୍ଡି ପୋଟଳ ଭଜା, ଭେଣ୍ଡି ଭଜା, ଶାଗ, ପୋଇ ଶାଗ, ଶାଗରେ ବଡ଼ି ପଡ଼ିଛି। ଆଉ ଆମର ଆଳୁ ଭର୍ତ୍ତା ବି ପ୍ରସ୍ତୁତ ହେଇଯାଇଛି, କାକୁଡ଼ି ବି ହେଇଯାଇଛି, ପାମ୍ପଡ଼ ବି ହେଇଯାଇଛି। ଆମର ଏବେ ମୁଁ ଛୁଙ୍କ ବି ରେଡ଼ି କରିକି ରଖିଦେଇଛି ଆଉ ଧନିଆ ପତ୍ର କାଟିକି ରଖିଦେଇଛି। ଆମେ ଦହି ପଖାଳ ବର୍ତ୍ତମାନ ପ୍ରସ୍ତୁତ କରିବା। ଆଉ ତା ଦହି ପଖାଳ ପାଇଁ କିଛିଟା ପାଣି ଦରକାର। ପ୍ରଥମେ ଆମେ କ'ଣ କରିବା ଦର୍ଶକ ବନ୍ଧୁ, ଏଇ ଦହିକୁ ନେବା। ଦହିକୁ ଆମେ ଡାଇରେକ୍ଟ ପଖାଳରେ ପକାଇବାନି। ପ୍ରଥମେ ଏହାକୁ କ'ଣ କରିବା, ଟିକେ ମାଇଲ୍ଡ କରିଦେବା। ମାଇଲ୍ଡ କରିଦେବା ଦ୍ୱାରା କ'ଣ ହେବ କି ପଖାଳଟା ମାନେ ଦହିଟା ଛିଣ୍ଡିଲା ପରି ଦେଖାଯିବନି, ଆମର ପଖାଳରେ ମିଶିଯିବ ସେଇଟା। ତ ଆମେ ସେଥିପାଇଁ କ'ଣ କରିବା, ଏହାକୁ ପ୍ରଥମେ 2 ମିନିଟ୍ ଆମେ ଘୋଳ କରିବା ୟାର। ଆଉ ଟିକେ ମିକ୍ସ ହେଇଗଲା ପରେ ଆମେ ତାକୁ ପଖାଳରେ ଏବେ ପକାଇଦେବା। ଏ ପଖାଳ ଖାଇବା ପାଇଁ ଆମ ଦେହ ପାଇଁ ବହୁତ ଉପକାରୀ। ଏବେ ତ ଆମର ଜାଣିଛନ୍ତି ଯେ ଆମର ଏମ୍ସର ଡକ୍ଟର ବି କହିଛନ୍ତି ଯେ ପଖାଳ ଖାଇବା ଦ୍ୱାରା ଆମର ଇମ୍ୟୁନି ପାୱାର ବଢ଼ିବ ଏବଂ ଆମର ସବୁ କ୍ଷେତ୍ରରେ ଆମେ କ'ଣ ହେଲ୍ଦି ବି ରହିଥାଉ। ଆମର ସବୁକିଛି ଭଲ, ବହୁତ ଉପକାରୀ ପଖାଳ ଆମ ପାଇଁ। ଆମେ ଫ୍ରେଶ୍ ବି ଫିଲ୍ କରିଥାଉ ପଖାଳ ଖାଇଲେ, ଭଲ ନିଦ ବି ହୋଇଥାଏ ପଖାଳ ଖାଇବା ଦ୍ୱାରା। ତ ପଖାଳର ଏଇ ଆଇଟମ୍ଟା ଆମେ ପ୍ରସ୍ତୁତ କରିକି ଘରେ ନିଶ୍ଚିତ ଭାବରେ ଖାଇବା। ଏବେ ଦେଖନ୍ତୁ, ଏ ଦହିଟା ହେଇଗଲାଣି। ଏବେ ଏହାକୁ ଆମେ କ'ଣ କରିବା, ଧୀରେ ଧୀରେ ପଖାଳରେ ଏମିତି ପକାଇବା। ୟାକୁ ପକାଇବା ଏବଂ ତାପରେ ୟାକୁ ଆମେ କ'ଣ କରିବା, ଧୀରେ ଧୀରେ ଘାଣ୍ଟି ଦେବା। ଆଉ ଆମର ପଖାଳ ତ ଏବେ କେତେ ସୁନ୍ଦର ଦେଖାଗଲାଣି। ଏଇଟା ତ ବାସି ପଖାଳ, ମୁଁ ଦର୍ଶକ ବନ୍ଧୁ ଆଗରୁ କହିଥିଲି। ଆଉ ଏମିତି ଆମେ ଭଲ ଭାବରେ ପଖାଳକୁ ଘାଣ୍ଟି ଦେବା। ଆଉ ତାପରେ ସେଥିରେ କ'ଣ କରିବା, ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଆମେ ଆମର ଯେଉଁ ଛୁଙ୍କ ରଖିଛୁ, ଛୁଙ୍କକୁ ଦେବା। ଏବେ ଛୁଙ୍କ ତ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଛୁଙ୍କକୁ ବି ଏବେ ଦେଇଦେବା। ଆମେ ପଖାଳକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଲୁଣଟା ଆମେ କ'ଣ କରିବା ଦର୍ଶକ ବନ୍ଧୁକୁ, ଖାଇଲା ବେଳେ ଦେବା, କାହିଁକିନା ଆଗରୁ ଯଦି ଲୁଣ ଦେଇଦେବା ନା, ତ ଆମ ଦହିଟା ଫାଟିଗଲା ପରି ହେଇଯାଏ। ତେଣୁ ଲୁଣଟା ଆମେ ଖାଇଲା ବେଳେ ପ୍ରାୟତଃ ଯଦି ଦେବା ଭଲ ଲାଗିବ। ଏହାକୁ ଅଧିକ ଲଙ୍କା ପସନ୍ଦ, ସେ ଲଙ୍କା ଗୁଣ୍ଡ ବି ଟିକେ ବି ଆଡ଼୍ କରିପାରିବ, ଆମର ବ୍ଲାକ୍ ସଲ୍ଟ ଟିକେ ବି ଆଡ଼୍ କରିପାରିବ ଟେଷ୍ଟ ପାଇଁ। ଖାଇବା ପାଇଁ ବହୁତ ସୁଆଦିଆ ଏବଂ ହେଲ୍ଦି ଅଟେ ଆଉ ଟେଷ୍ଟି ଅଟେ। ତେଣୁ ଆପଣମାନେ ଏହାକୁ ଟ୍ରାଏଲ୍ କରିବେ। ଆଉ ପଖାଳ ସହିତ ଏଇସବୁ ଆଇଟମ୍, ଭେଣ୍ଡି ଭଜା, ଆମର ପୋଟଳ ଭଜା, ବାଇଗଣ ଭଜା, ପୋଇ ଶାଗ, ଆମର ଆଳୁ ଭର୍ତ୍ତା, ଆମର କାକୁଡ଼ି, ପାମ୍ପଡ଼ ସବୁକୁ ମିଶେଇକି, ଆମର ପିଆଜ, ଏହାକୁ ମିଶେଇକି ସବୁକୁ ଯଦି ଆମେ ଖାଇବା, ଆମକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ବୋଲିକିରି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଘରେ ଥରେ ଟ୍ରାଏଲ୍ କରନ୍ତୁ। ଏବଂ ମୁଁ କ'ଣ କରିବି, ଆଜି ମୁଁ ସବୁ ରେସିପି ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ବେଶୀ ସମୟ ହେଇଯିବ କହିକିରି ଦେଖେଇ ପାରିନି। ମୁଁ ଆଉ ଦିନେ ମୁଁ କ'ଣ କରିବି, ଆପଣମାନଙ୍କୁ ଏଇ ଆଇଟମ୍ ସବୁ କିପରି ହେଇଛି ସବୁ ମୁଁ ଆପଣମାନଙ୍କୁ ଭଲ ଭାବରେ କହିବି। ଆଜି ଆପଣଙ୍କର ଦହି ପଖାଳ ପ୍ରସ୍ତୁତ ହେଇଯାଇଛି ଆଉ ଆପଣ ଏହାକୁ ଖାଆନ୍ତୁ ଘରେ। ଏବଂ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ଇଚ୍ଛା ଆପଣମାନେ ମୋତେ ଫରମାଇଶ କରିପାରିବେ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଧନ୍ୟବାଦ।